ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟି ମାନେ ଦ୍ୱିପହରୁ ଷ୍ଟାର୍ଟ ହେଉଛି। ଏବେ କାଲି ଆକ୍ଚୁଆଲି ବୁଟ ଡାଲିଟା ବତୁରେଇଥିଲି ବଡ଼ା କରିବା ପାଇଁ, ବୁଟ ଡାଲି ବଡ଼ା ଆଳୁ କଷା କରିବା ପାଇଁ। ତ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା, ପୁଣି ଆଜି ତାକୁ ଝୋଳ କରିଦେବା ଆଉ ଆଳୁ ପକେଇକି। ଆଉ ଭାତ ଆମର ରେଡ଼ି ହେଇଗଲାଣି। ମା ପୁଅ ଯେହେତୁ ଖାଇବା, ଆଉ ଟିକେ ଝୋଳ କରି କୁରା ଦେଇକି ଖାଇବା। ମାନେ ଧୂପ ନେଇକି ଠାକୁର ଘରୁ ପଳେଇ ଆସୁଛି, ଏସବୁ ବସି ଖେଳୁଛି। ଯେହେତୁ ଆମର ଏବେ ମାନେ ଅଣସୁଧିଆ ଚାଲିଛି, ଆଉ ତ ଠାକୁର ଘରକୁ ପଶି ହେବନି, ତ ସେ ସବୁ ଠାକୁର ଘରୁ ଜିନିଷ ଗୁଡ଼ା ଗୋଟେ ଗୋଟେ କାଢ଼ି ଆଣୁଛି। ଆଉ ବାପୁଲି, ଏଇ ଧୂପ ଗୁଡ଼ା ଠାକୁରଙ୍କ ପାଖରେ ଲାଗିବ, କାହିଁ ଛୁଉଁଛୁ? କ'ଣ ବି କରିବ ଆଉ, ଏକାଟିଆ ଆଉ ବସିକି ନିଜେ ନିଜେ ଯାହା ଖେଳୁଛି। ଆଉ ମୋତେ ଦେ, ଏଇ ଧୂପ ଗୁଡ଼ାକ ଦେ, ଆମେ ରଖିଦେବା। ଏଇଟା ଦେ, ଠାକୁର ଗାଳି ଦେବେ। ତୁ ସେ ଦୁଇଟା ଧୂପରେ ଖେଳ, ଦୁଇଟା ଧୂପରେ ଖେଳ। ମାମା, ରଖିଦେ, ରଖିଦେ। ଏଠି ମୁଁ ଗୋଟେ ସେଟ୍ ପକେଇ ଦେଇଛି, ପାଣି ଥିଲା ଟିକେ ଶୁଖୁଛି। ଆଉ ଏଇ ଛୋଟ କଡ଼େଇଟା ମାନେ ଦେଖିବାକୁ ମାନେ ଏଇଟା ମୁଁ ରଖିଦେଇଛି ଛଙ୍କା ଛୁଙ୍କି କରିବା ପାଇଁ। ଆଉ କେତେ ବି ତେଲ କଡ଼େଇ ମାଜିବୁ, ସେଥିଲାଗି ଗୋଟେ ରଖିଦେଇଛି ସେପାରେଟ୍, ଖାଲି ଛଙ୍କା ଛୁଙ୍କି ହେବ। ତିରୁପତି ରାଜ୍ୟର ପାଗଟା ମାନେ ଏମିତି ଅଛି, ଟିକେ ମେଘ ନା, ମେଘ ଯଦି ଏତେ ନାହିଁ, ଟିକେ କାଉଁଳିଆ ପାଗ କରିଛି ଆଉ ଥଣ୍ଡା ଥଣ୍ଡା ବି ଏବେ ଟିକେ ଲାଗିଲାଣି। ଆଉ ଏ ଯେ ଦେଖୁଛନ୍ତି ପଡ଼ିଆଟା ଅଛି ଏଠି, ମାନେ ରାତି ଟାଇମ୍ଟା ଭଲ ଲାଗେ। ଏଠି ସ୍କୁଲର ବି କିଛି ଖେଳ ପାଇଁ ହେଲେ ଇଭେଣ୍ଟ ଏକା ଏଠି ହୁଏ, ଆଉ ରାତିରେ କ୍ରିକେଟ ଏକା ଖେଳନ୍ତି ଏଠି। ମୁଁ ସେ ଯେ ବଡ଼ାଟାକୁ ହେଇ ଆସିଲାଣି, ଆଉ କାଢ଼ିଦେବା, ତାପରେ ଝୋଳ କରିବା। ଆଉ ଯେହେତୁ ଆମେ ଦୁଇ ଜଣ ଖାଉଛେ, ଗୋଟେ ତରକାରୀ କରିକି ଖାଇଦେବୁ। ଆଉ ପିଲା ଏଇ ଡ୍ରୟରରେ ମାନେ ଜିନିଷପତ୍ର ରହିବା କଥା, ଆମର ଆଳୁ ଆସିକି ରହିବ। ଆଉ ତ କିଛି ବାସନପତ୍ର ମାନେ ରହୁନି କିଛି, ସେ ସବୁ ଆଳୁ ସବୁ ଖେଳା ହେଉଛି। ଏ ବାସନ ଆଉ କାହିଁ ସଜେଇବୁ? ସେ ତ ନେଇକି ବାର ବାର ଖେଳୁଛି, ଫିଙ୍ଗୁଛି। ଆ ଭିତରେ ଆଳୁ ରହିବା ଜାଗା ନା ଏଇଟା ବାପା, ଆଳୁ ରହିବା ଜାଗା। ନେଲ୍ ପଲିସ୍ ମାରୁଛି ଆଉ ଗୋଟେ ଝିଅ। ଆଉ ଏଠି ଆମର ମସଲା ରେଡ଼ି ଚାଲିଛି, ଆଉ ଏଇଟା ବି ଛଙ୍କା ହେଇକି ରଖା ହେଇଛି। ଦେଖଉଛି ଆପଣଙ୍କୁ ପୁରା ଫାଇନାଲ୍ ଇଏଟା। ଆଉ ଏଠି ଆମର ରେଡ଼ି ହେଇ ଆସିଲାଣି ଝୋଳ। ମୁଁ ଆକ୍ଚୁଆଲି ଭାବୁଥିଲି ଟିକେ ଝୋଳ କରିକି ଆଗ ଘର ଆଣ୍ଟିକି ଦେମି ବୋଲି, ହେଲେ ସେ ଏଠି ସାଉଥରେ ନା ମଷ୍ଟାର୍ଡ଼ ଅଏଲ୍ ଖାଉନାହାନ୍ତି, ମାନେ ସୋରିଷ ତେଲ ସେମାନେ ଖାଉନାହାନ୍ତି। ଆଉ ମୁଁ ସେଦିନ ଦେଇଥିଲି ଯେ ତାଙ୍କୁ ଗିନା ମାଗିବା ପାଇଁ ଯାଇଥିଲି ଏବେ, ତ ସେ କହିଲେ କି ମୁଁ ମଷ୍ଟାର୍ଡ଼ ଅଏଲ୍ ଆମେ ଖାଏନି, ତ ଆଉ କାହିଁକି ଦେବି, ଆଉ ଆମେ ଆମର ଖାଇଦେବା। ଆଉ ସେ ଆମର ଆକ୍ଚୁଆଲି ଓଡ଼ିଶାରେ ସୋରିଷ ତେଲ ସବୁ, ଏପଟେ ତ ସୋରିଷ ତେଲ ଖାଉନାହାନ୍ତି। ଆଉ ତରକାରୀ ହେଇକି ରେଡ଼ି ହେଇଛି। ମୁଁ ଆକୁ କେତେ ପାଣି ଢାଳିଥିଲି ମାନେ ବିଶ୍ୱାସ କରିବେନି, ବହୁତ ପାଣି ଢାଳିଥିଲି, କାହିଁକିନା ମୁଁ ଭାବିଥିଲି ଏଇଟା ସବୁ ଟାଣି ନେବ, ଆଉ ସତକୁ ସତ ସବୁ ଟାଣି ନେଲା। ଆଉ ଖାଲି ଏମିତି ଅଛି। ଆଉ ଆକୁ ଭାତରେ ଦେଇ କେମିତି ଖାଇବା ବି ଟେନସନ୍। ଯେଉଁ ବଡ଼ା ତରକାରୀଟା କରିଥିଲି, ଦେଖେଇଥିଲି ଆପଣଙ୍କୁ, ସେଇଟା ପାଣି ଟିକେ ଦେଇଥିଲି ଅଧିକା। ମୁଁ ଜାଣିଛି ମାନେ ପାଣି ବହୁତ ଟାଣି ନେବ, ହେଲେ ମାନେ ଯେତେବେଳେ ମୁଁ ଦେଖିଲି ଖାଇବା ବାଢ଼ିଲା ବେଳକୁ ମାନେ ପୁରା ପାଣି ଟାଣି ନେଇଛି। ଯେହେତୁ ମୁଁ ଆଉ କିଛି ଏକ୍ସଟ୍ରା ତରକାରୀ କରିନଥିଲି, ଆମେ ଦୁଇ ଜଣ ଯେହେତୁ ଅଛୁ ମା ପୁଅ, ଆଉ ତ ଖାଇବା ଲାଗି ଟିକେ ପ୍ରୋବ୍ଲେମ୍ ହେଲେ କ'ଣ କରିବା, ଗୋଳେଇ ଗୋଳାଇ ଖାଇଦେବା। ଆଉ ଦେଖଉଛି ମୁଁ ଆପଣଙ୍କୁ ତରକାରୀଟା। ଭାତ ଆଉ ତରକାରୀ ଆଉ ମୁଁ ଏତିକି ଆଣିଛି। ଆଉ ଇଏ ଆସିଗଲା, ଆର ଖାଇବା ସରିଯାଇଛି, ତ ସେ ଆସିଛି ମୋ ପାଖକୁ, ସେ ନେବ ଆଳୁ, ନେବ ଆଳୁ ନେବା ପାଇଁ ଆସିଛି। ଆଉ ଚାଲନ୍ତୁ ଖାଇ ଖୁଆ ଦେବା। ଆଉ ଏଇ ଚାଉଳଟା ଏଠିକାର ସ୍ୱର୍ଣ୍ଣମସୁରୀ ଚାଉଳଟା ଆମେ ଆକ୍ଚୁଆଲି ଗାଁରୁ ଆଣୁଥିଲୁ। ଏଥର ଯେହେତୁ ମାନେ ଫ୍ଲାଇଟ୍ରେ ଆସିଲୁ, ଆଉ ଆଣି ହେଲାନି ଚାଉଳଟା। ତ ଏଇ ଚାଉଳଟା ଏଇଠୁ ଯେହେତୁ ଆଣୁଛୁ, ଏଇଟା ମାନେ 5 ମିନିଟ୍ରେ ଚାଉଳ ଭାତ ହେଇଯିବ, ବହୁତ ସ୍ପିଡ଼, ମାନେ ଜଲ୍ଦି ଭାତଟା ହେଇଯାଏ। ତାପରେ ବାହାର ଜାଗାରେ ଏଇ ଚାଉଳ ହିଁ ଭଲ।
ମୋବାଇଲରେ ଚାର୍ଜ ନଥିଲା ତ ମୁଁ ଆସିଲା ବେଳକୁ ମୁଁ ଭୁଲିଯାଇଛି। କାଲି ତାଙ୍କୁ କହୁଥିଲି, ଆଜି ଦେଖିଲା ବେଳକୁ ମୁଁ ଭୁଲି ଯାଇଛି। ଦେଖିବି ଭିଡ଼ିଓ, କହିବ ମୋ ନାଁରେ କହୁଛୁ, ଦେଖ ନିଜେ ତ ମୋବାଇଲ ଭୁଲିକି ପଳେଇ ଆସୁଛୁ। ତେଣୁ ମୁଁ କ'ଣ କଲି ନା, ମୋ ମୋବାଇଲ ଚାର୍ଜ ନଥିଲା ଏକରେ, ତ ମାନେ ଶ୍ୱଶୁର ଟିକେ ଫୋନ୍ କରିଥିଲେ, ଛୁଆକୁ ଦେଖୁଥିଲେ ଭିଡ଼ିଓ କଲ୍ରେ। ଆଉ ମୁଁ ଏବେ ଚାର୍ଜ ବସାଇବାକୁ ଭୁଲି ଯାଇଛି। ତାପରେ ଇଏ ସାଙ୍ଗେ ସାଙ୍ଗେ ଆସିଲେ ଆଉ ମୁଁ ବାହାରିକି ପଳେଇ ଆସିଛି, ମୋବାଇଲ ଆଜି ଭୁଲି ଯାଇଛି। ତେଣୁ ଭିଡ଼ିଓଟା ଆଜି ମାନେ ଆଙ୍କ ମୋବାଇଲରେ କରୁଛି, ଦେଖାଯାଉ କେମିତି କ'ଣ ରହୁଛି। ଆଉ କହିଦେଲୁ ହାଏ, ହାଇ କହିଦେଲୁ। ଏଇଟା ମାମା, ସେ ଜାଣିଛି ମାମା ଏଇଟା। ଆମେ ଆଜି ଟିକେ ରାତି ଲେଟ୍ରେ ବାହାରିଲୁ, କାହିଁକିନା ପତି ଦେବ ଆଜି ଲେଟ୍ରେ ଆସିଲେ, ଆଉ ପରିବା ପତ୍ର ଟିକେ ସରିଯାଇଥିଲା, ବାପୁଲର ବି ହଗିସ୍ ଟିକେ ସରି ସୁରା ଯାଇଛି। ତ ସବୁ କାମ ଅଛି, କାମ ସାରିକି ଦେଖିବା। ଯଦି ବେଶୀ ଲେଟ୍ ହେଉଛି ତ ବାହାରେ ଖାଇଦେବା, କାହିଁକିନା ତାର ମୁଁ ରୁଟି କରିକି ଆସିଛି, ତ ସିଏ ଗଲେ ରୁଟି ଖାଇବ। ଆମେ ଦେଖିବା, ଆଉ ଯଦି ବହୁତ ଲେଟ୍ ହେଉଛି ତାହେଲେ ଖାଇଦେଇକି ବାହାରୁ ଯିବା ଆଉ, କାହିଁକିନା ଯାଇକି ପୁଣି ରୋଷେଇବାସ କରିକି କଲାବେଳକୁ ବହୁତ ଲେଟ୍ ହେବ। ଆଉ ତ ଏଠି ଥଣ୍ଡା ଟିକେ ପଡ଼ିଲାଣି। ଦେଖନ୍ତୁ, ଆର ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ବାପା, ଇଏ ମାନେ 2 ବର୍ଷ ହବନି ଛୁଆ, ହେଲେ ତାକୁ ସବୁ ଜଣା କୋଉଠି କ'ଣ ସୁଇଚ୍ ଟିପିବ। ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରୁନି ମାନେ କାରରେ କ'ଣ କିସ, ସିଏ ସବୁ ତାକୁ ସବୁ ଜଣା। ଦେଖନ୍ତୁ, ସେ ସେଇଟା ଜାଣିଛି, ସେଇଟା ଟିପିଲେ ଷ୍ଟାର୍ଟ ହବ, ଆଉ ସେଇଟା ପୁଣି ଟିପିଲେ ବନ୍ଦ ହବ। ଏଠି ଆକ୍ଚୁଆଲି ଆମେ ପଳେଇ ଆସିଛୁ ଏଠି ଗୋଟେ ମେଡ଼ିସିନ ଷ୍ଟୋରକୁ। ବିରାଟ ବଡ଼ ଷ୍ଟୋରଟା, ବହୁତ ବଡ଼ ଷ୍ଟୋର, ମାନେ ଷ୍ଟୋରଟା ମେଡ଼ିସିନର। ଏଠି ବି ମାନେ 10% ଡିସକାଉଣ୍ଟ ଆଗରୁ ଦେଉଥିଲେ, ଏବେ ବି ଦେଉଛନ୍ତି, କିଛି କିଛି ଜିନିଷରେ ଦେଉଛନ୍ତି, ଆଉ କିଛି କିଛି ଜିନିଷରେ 8%, 7%। ଏଠି ମାନେ କିଡ଼୍ ସେକ୍ସନଟା ଏଇଟା, ତଳଟା ମେଡ଼ିସିନ ସେକ୍ସନ୍ ଅଛି, ଏଇଟା ଆକ୍ଚୁଆଲି କିଡ଼୍ ସେକ୍ସନଟା। ଏଠି ଉପରେ ଆସିଲେ ଆକ୍ଚୁଆଲି ମାନେ ଭଲ ଲାଗେ, ଫାଙ୍କା ଫାଙ୍କା ଲାଗେ, ତ ପିଲାମାନଙ୍କର ଜିନିଷ ସବୁ ଆଉ। ହଁ। ସେ ଆକ୍ଚୁଆଲି ତାଙ୍କର ବିଲ୍ ନେଇକି ତଳକୁ ଯିବେ, ତ ମୁଁ ଏବେ ପଳେଇ ଯାଉଛି। ଆମେ ଆକ୍ଚୁଆଲି ଜଗନ୍ନାଥ ଢାବାକୁ ଆଜି ଆସିଛୁ, ଓଡ଼ିଆ ଢାବାଟା। ଏଠି ସମସ୍ତେ ମାନେ ସବୁ ଓଡ଼ିଆ, ସବୁ ଅନୁଗୁଳ ପଳେଇ ଆସିଛନ୍ତି।
ରଣଜିତ।
ଆଉ ଯେହେତୁ ସ୍ୱାମୀଙ୍କ ଜିଲ୍ଲାରୁ ସବୁ ଆସିଛନ୍ତି, ତ ଏଇଟାକୁ ଆମେ ବେଶୀ ପ୍ରିଫର୍ କରୁ। ଆଉ ନା, ଏଟା ମାନେ ଖାଇବା ଭଲ ଅଛି, କ୍ୱାଣ୍ଟିଟି ବି ଭଲ। ମାନେ ଯଦି ଗୋଟେ ପ୍ଲେଟ୍ ମଗାଉଛନ୍ତି, ଚାରି ଜଣ ଖାଇପାରିବେ। ଆଉ ଟେଷ୍ଟ ବି ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି। ତ ଆମେ ଯେହେତୁ ଆଜି ମାନେ ଶ୍ୱଶୁର ଯେହେତୁ ମାନେ କୁଟୁମ୍ବ ଭିତରେ ମରିଯାଇଛନ୍ତି, ତ ଆଜି ଶୁକ୍ରବାର ହେଲେ ବି ସାଧା ଖାଇବା ପାଇଁ ପଡ଼ିବ। ଏବେ 10-12 ଦିନ ଟିକେ ମାନେ କଷ୍ଟ, ଆଉ ସାଧା ଖିଆଯିବ ଆଉ। ତ ଚାଲ ଦେଖିବା। ଆଉ ଭେଜ୍ରେ କ'ଣ ସେଇ ପନିର, ମସରୁମ୍ ଏଗୁଡ଼ାକ ମଗେଇବା କଥା। ଆଉ ବାପୁଲ ତ ଏଠି ତାର ପୁରା ମାନେ ବଦମାସି। ଆଉ ସେଇଠି ପୁରା ଏଇଟା ଆକ୍ଚୁଆଲି ଢାବାଟା, ମାନେ ଢାବା ହାଉସଟା ଏଇଟା।
Please, please, please.
ଏଇଟା ପୁରା ମାନେ ବାହାରେ ଅଛି ବି ଲୋକ ଖାଇବା ପାଇଁ, ଆଉ ଭିତରେ ବି ଅଛି, କୁଡ଼ିଆ ଟାଇପ୍ର ହେଇଛି। ଭଲ ଲାଗେ, ଯେହେତୁ ଆମ ଓଡ଼ିଆ ଲୋକ ସବୁ ଏଠି ଅଛନ୍ତି। ଆଉ ଖାଇବା ଏଠି ଓଡ଼ିଆ ଷ୍ଟାଇଲ୍ ନୁହେଁ, ଖାଇବାଟା ଏଠି ଆନ୍ଧ୍ରା ଷ୍ଟାଇଲ୍ ରହୁଛି। ହେଲେ ଯେହେତୁ ଓଡ଼ିଆ ଲୋକ ଯେଠି ଦେଖିଲେ ବି ଆମେ ଟିକେ ମାନେ ସମସ୍ତେ ଓଡ଼ିଆ ଲୋକ ଦେଖିଲେ ଟିକେ ନିଜର ଲାଗେ। ଆଉ ତ ଇଏ ତ ଗୋଟେ ହେଉଛି ପୁରା ଆଉ ବଦମାସ। ଆକ୍ଚୁଆଲି ଯେତେବେଳେ ଆସେ ବାହାରେ ବସେ, ହେଲେ ଆଜି ମାନେ ଥଣ୍ଡା ପାଇଁ ଆମେ ତ ବସିଯିବା, ହେଲେ ବାପୁଲ ପାଇଁ ପ୍ରୋବ୍ଲେମ୍, ତ ତାକୁ ଥଣ୍ଡା ଟିକେ ବେଶୀ ଲାଗିବ।
ବାବା ଟିକେ ତଥାପି ନିଜ ତଳେ ବସିକି ଖାଇବାଟା ଠିକ୍।
ସେଥିପାଇଁ ଆମେ ବାହାରେ ଆସିଲୁ।
ବାବା।
ଆଉ ଗୋଟେ ଢାବା ଅଛି, ମାନେ ସେଇଟା ମାନେ ଖଟିଆ ଟାଇପ୍ର ଥିବ, ଖଟିଆ ଟାଇପ୍ର, ସେଠି ବସିକି ଖାଇବେ, ସେଟା ବି ଆହୁରି ବହୁତ ଭଲ ଲାଗେ। ଆକ୍ଚୁଆଲି ଆମର ଗୋଟେ ଗୋଟେ ଖାଇବା ଆସୁଛି। ଏଇଟା ଚିଲି ମସରୁମଟା ମଗା ହେଇଛି। ତୋର ଆସିଲେ ମିକ୍ସ ଭେଜ୍ ଆସିଲେ ଖାଇବୁ ହେଲା, ଏଇଟା ଖାନା। ମିକ୍ସ ଭେଜ୍ ରୁଟି ଆସିଯାଇଛି ଆଉ।
ଠିକ ଅଛି, ଚାଲ ଚାଲ ବାବା। ଏଥିରୁ କ'ଣ ହେଲା? ତୁ ଉପରେ ବସ, ଉପରେ ବସ।
ହାଇ। ତାଙ୍କର କୁନି ଛୁଆକୁ ଚପୁ କହୁଛନ୍ତି, ଚପୁ, ଛୋଟ ପିଲାକୁ ଚପୁ।
ହ୍ୟାଲୋ କର।
କରିଦେ। ହାଇ।